ଯେତେବେଳେ ତୁମ ବିନା ମୋର ବଞ୍ଚିବା ତିଳେ ମାତ୍ର ସମ୍ଭବ ହେଲାନି ସୀତେ, ଯେତେବେଳେ ମଣିମୟ ମଣ୍ଡପରେ ତୁମକୁ ଆଜି ମୁଁ ସନ୍ଦର୍ଶନ କରୁଛି, ଚକର ରୂପକ ମୋର ନୟନ ଆଜି କୃତକୃତ ହେଇଯାଉଛି ସୀତେ।
ଆଏ ଏକାଳରେ ନିଶିଥିନି ଅର୍ଦ୍ଧଛି ହୋଇ। ଆହେ ଏକାଳରେ ନିଶିଥିନି ଅର୍ଦ୍ଧଛି ହୋଇ। ଆହେ ସତ୍ୟା ତେଜି ସ୍ନାନ ସାରି ରଙ୍ଗ ସାଇ ତିଥି ଦେବାଙ୍କ ବସନ। ଆହେ ବକ୍ଷେ ସୂର୍ଯ୍ୟକାନ୍ତ ମଣି ଦିଶେ ଶୋଭାବନ ତିଥି ଦେବାଙ୍କ ବସନ। ଆହେ ଆଲଟ ଚାମର ଧୂପ ଦୀପ ନୈବେଦ୍ୟ। ଆଏ ଥାଳ ଧରି ଆସୁଅଛି ବିଶ୍ରବାତ ନୁଟ ଚାହିଁ କମ୍ପିଲା ଚରଣ।
ଆସିଛ ପ୍ରଭୁ, କ୍ଷୀରାବ୍ଧି ତଟକୁ ତେଜି ଆସନ୍ତି ରାବଣ ନିକଟକୁ ଆସିଛ ଠାକୁରେ। ହେ ଭଗତ ବତ୍ସଳ, କଣ ମୁଁ ଦୋଷ କରିଥିଲି? କାହିଁକି ଅସୁର ଯୋନିରେ ହନ୍ତସନ୍ତ କରୁଛ ଠାକୁରେ? ଆସିଛ ଠାକୁରେ। ହେ ଲକ୍ଷ୍ମୀ ଶ୍ରୀମୁଖ କମଳ କମଳ ପାଦ ବଢେଇ ଦିଅ ଠାକୁରେ।
ଥାଳ ଥୋଇ ପ୍ରଣତି ଥିଲା ଲୋକ ସାଇ। ଆହେ କୃତାର୍ଥ ହୋଇଲି ପ୍ରଭୁ ବୈକୁଣ୍ଠ ଗୋସାଇ, ଆସ କୋଦଣ୍ଡ ଧାରଣ। ହାୟ ଅଶୋକ ମଣ୍ଡପେ ମୁହିଁ ପାତିଛି ଆସନ, ଆସ କୋଦଣ୍ଡ ଧାରଣ।
ହେ ପ୍ରଭୁ, ରାବଣର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପଦ ଯୁଗଳ ଟିକିଏ ବଢେଇ ଦିଅନ୍ତୁ ଠାକୁରେ। ତମରି ପଦ ମୋ ଶିରରେ ବାଜିଲେ ମୁଁ ମୁକ୍ତି ହୋଇଯିବି ଠାକୁରେ। ହେ ପ୍ରଭୁ,
ଦଶାନନ,
ବହୁଦିନ ଚାହିଁ ରହିଥିଲି, ମା ନିକଟରେ ବହୁତ ଗୁହାରି କରିଥିଲି, ଯେଉଁଦିନ ମୋ ପ୍ରଭୁ ଆସିବେ ସେଇଦିନ ମତେ ମୁକ୍ତି ମିଳିଯିବ। ପ୍ରଭୁ, ଏ ଦେଖ ଦେଖ, ମା ମୋର ମଣିମୟ ମଣ୍ଡପରେ ଆପଣଙ୍କୁ ଚାହିଁ ବସିଛନ୍ତି। ଆସ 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 କୌଶଲ୍ୟାନନ୍ଦନ, ହେ ଧର୍ମ ଧ୍ୱଜାଧାରୀ, ହେ ଦଶରଥ ଆତ୍ମଜ, ଆସ ପ୍ରଭୁ, ଏଇ ମଣିମୟ ମଣ୍ଡପରେ ବିରାଜମାନ କର ଆଉ ରାବଣକୁ ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ।
ଆଏ ଭକ୍ତ ବାଞ୍ଛା କଳ୍ପ ତରୁ ଉଠାଇ ପୟର। ଆହେ ଭକ୍ତ ବାଞ୍ଛା କଳ୍ପ ତରୁ ଉଠାଇ ପୟର। ଆହେ ପହଣ୍ଡି ବିଜୟ କଲେ ବ୍ରହ୍ମାଣ୍ଡ ଠାକୁର ଅଶୋକ ମଣ୍ଡପେ ବସି। ଆହେ ଦେଖି ତଳକୁ ବଦନ କରିଲେ ସୁକେଶୀ ଅଶୋକ ମଣ୍ଡପେ ବସି।
ହେ ପ୍ରଭୁ,
ଲଙ୍କପତି,
ଥରେ ଥରେ ଛୋଟିଆ ଆଶାଟିଏ ପୂରଣ କର ପ୍ରଭୁ ମୋର।
ଦଶାନନ,
ଏ କଣ୍ଟକମୟ ପଥରେ ବୁଲି ବୁଲି ଆପଣଙ୍କ ପଦ ମଳିନ ପଡ଼ିଯାଇଛି, ବଢ଼େଇ ଦିଅ ଠାକୁରେ। ପଦ ଧୌତ କରି ମୁଁ ଆପଣଙ୍କର ପୂଜା କରିବାକୁ ଚାହେଁ।
ଆସ ଦଶାନନ।
ହେ ଜନାର୍ଦ୍ଦନ, ହେ ଲକ୍ଷ୍ମୀ ପ୍ରାଣନାଥ, ହେ ପ୍ରଭୁ, ରାବଣର ଆଶାକୁ ପୂରଣ କର ଠାକୁରେ।
ହେଉ ଦଶାନନ, ଆପଣଙ୍କ ମନ ଭିତରେ ଯେଉଁ ଅଭିଳାଷା ଅଛି, ମୁଁ ତାକୁ ପୂର୍ଣ୍ଣ କରିବାକୁ ତୁମକୁ ଆଦେଶ ଦେଉଛି।
ପ୍ରଭୁ, ମୁଁ ପରା ତମରି ପୁତ୍ର ଜୟ, ସେଇ ବୈକୁଣ୍ଠପୁରର ପୂର୍ବ ଦ୍ୱାରର ଦ୍ୱାରୀ ମୁଁ ଜୟ। ପ୍ରଭୁ, ତମ ପୁତ୍ରର ଆଶାକୁ ତମେ ଆଶାରେ ରଖନି ଠାକୁରେ, ତା ଆଶା ପୂରଣ କର ପ୍ରଭୁ, ଆଶା ପୂରଣ କର।
ଆଏ ଦେବ ଦୁନ୍ଦୁଭି ବାଇଲେ ସରଗପୁରୀରେ। ଆହେ ହରି ହରି ଉଚ୍ଚାରଣ
ମଧୁର ହୁଳହୁଳି ପ୍ରଦାନ କର। ହେ ଅମର ନଗରବାସୀ ମାନେ, ହରିବୋଲ ପ୍ରଦାନ କର। ଆଜି ରାବଣ ପ୍ରଭୁଙ୍କର ମାଙ୍କର ପୂଜା କରିବ। ଦିଅ ହୁଳହୁଳି ଦିଅ ଦେବାମାନେ, ହୁଳହୁଳି ପ୍ରଦାନ କର।
ଆଏ ଶୂନ୍ୟେ ଥାଇ ଆଲଟ ଚାମର ଘଣ୍ଟା ସ୍ୱର। ଆହେ ଦେବଗଣେ ଥାଇ ଗଲେ ପୁଷ୍ପାଞ୍ଜଳି ଦାନ, ଆଳତି କରେ ରାବଣ। ଆହେ ନିସ୍ତରିଲି ନିସ୍ତରିଲି ବୋଲଇ ବଚନ, ଆଳତି କରେ ରାବଣ। ଆହେ କେତେ କେତେ ଜନ୍ମରୁ ମୋ ଥିଲା ପାତକ। ଆହେ ଅଶୋକ ମଣ୍ଡପେ ଗଲି ଆଶୋକାଭିଷେକ, ଆହେ କୋଦଣ୍ଡ ଧାରଣ। ଆହେ ଆମ୍ଭେ ସେ ଜୟ ବିଜୟ ତୁମ୍ଭେ ନାରାୟଣ, ଆହେ କୋଦଣ୍ଡ ଧାରଣ।
ହେ ପ୍ରଭୁ, ମୁଁ ହେଉଛି ଜୟ, ମୋ ଭାଇ ବିଜୟ ହେଉଛି କୁମ୍ଭକର୍ଣ୍ଣ, ଶୟନଗ୍ରସ୍ତ ଲଙ୍କାଗଡ଼ରେ। ପ୍ରଭୁ, ଦୁଇ ଭାଇକୁ ମୁକ୍ତି ଦେବ ଠାକୁରେ, ତମରି ନିକଟକୁ ନେଇଯିବ ଆମ ଦୁଇ ଭାଇକୁ। ଏ ଅସୁର ଦୁନିଆରେ ଆଉ କେତେ ଦିନ ରହିବି ଠାକୁରେ? ହେ ପ୍ରଭୁ, ବୈକୁଣ୍ଠ ପରା ଶୂନ୍ୟ ପଡ଼ିଛି। ଚାଲ ଠାକୁରେ, ଚାଲ। ଆପଣଙ୍କ ପୁତ୍ରମାନଙ୍କ କଥା କଣ ମନ ପଡୁନି ଠାକୁରେ? କେଉଁଦିନ ମୁକ୍ତି ଦେବ? ଚାଲ ଠାକୁରେ।
ଆଏ ବୈକୁଣ୍ଠପୁର ଶୂନ୍ୟ ପଡ଼ିଛି ଗୋସାଇ। ଆହେ କେତେ ଦିନ ଅସୁର ଯୋନିରେ ଥିବୁ ରହି, ଗତି ମୁକତିର ଦାତା। ଆହେ ବିଟେ ଲକ୍ଷ୍ମୀ ନାରାୟଣ ହେବ କି ଅନ୍ୟଥା, ଗତି ମୁକତିର ଦାତା।
ହେ ପ୍ରଭୁ, ସବୁଦିନ ମା ପାଖରେ ଆସି ମୁକ୍ତି ମାଗୁଥିଲି, ଆଜି ପିତାଙ୍କୁ ପାଇଛି। ପ୍ରଭୁ, ଥରେ ଦେଖିବା ବୈକୁଣ୍ଠ କଣ ଶୂନ୍ୟ ପଡ଼ିନି ଠାକୁରେ? କେଉଁଦିନ ଯିବା କୁହ ଠାକୁରେ? ଶୂନ୍ୟ ବୈକୁଣ୍ଠ କୋଉଦିନ ପୂରଣ ହେବ? ମୁକ୍ତି ଦିଅ ଠାକୁରେ। ଆପଣ ସେଠାରେ ବିରାଜମାନ କରିବେ, ଆମେ ଦ୍ୱାରୀ ହୋଇ ଆପଣଙ୍କର ପ୍ରହାରୀ ଦେଉଥିବୁ। ହେ ଠାକୁରେ, ଦୁଇ ଜଣ ତ ବସିଛ, ଦୁଇ ଜଣ ଶୀଘ୍ର ଆମମାନଙ୍କୁ ବୈକୁଣ୍ଠପୁରକୁ ନେଇ ଚାଲ। ହେ କପଟକାରୀ, ଆଉ କପଟ କର ନାହିଁ। କେତେ କଷ୍ଟ ଦେବ ଆଉ ଏ ଅସୁର ଯୋନିରେ ରଖି? ହେ ଠାକୁରେ, ବହୁ କଷ୍ଟ ପାଇଲିଣି, ବହୁ ନିନ୍ଦାର ପାତ୍ର ହେଲିଣି। ଠାକୁରେ, ଦେଇ ଚାଲ ଠାକୁରେ। ଆଜି କଥା ଦିଅ, ଆଜି ମତେ କଥା ଦିଅ ଠାକୁରେ, କୋଉଦିନ ମୋର ମୁକ୍ତିର ମାର୍ଗ ହେବ?
ଆଏ ରଙ୍ଗ ମଧୁର ହସରେ ବୋଲନ୍ତି ଶ୍ରୀରାମ। ଆହେ ନିଶ୍ଚୟ ଦେବୀ ରାବଣ ମୁକତିର ସ୍ଥାନ, ବୀର ମାଗି ଘେନ ମୋର।
ଆପଣଙ୍କୁ ପୂର୍ବେ ବର ଦେଇଥିଲି, ଯେତେବେଳେ ସପ୍ତ ଋଷିମାନେ ଆପଣଙ୍କୁ ଅଭିଶାପ ପ୍ରଦାନ କଲେ, ତାର ବିକଳ୍ପ ପନ୍ଥା ମୁଁ ଆପଣଙ୍କ ସମ୍ମୁଖରେ ପ୍ରତିପାଦନ କରିଥିଲି। ସର୍ବଯୁଗରେ ଯେତେବେଳେ ଆପଣ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବେ, ଆପଣଙ୍କୁ ମୁକ୍ତି ଦେବା ପାଇଁ ମୁଁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ରୂପେ ଜନ୍ମ ଗ୍ରହଣ କରିବି। ହେ ବିଶ୍ରବାନନ୍ଦନ, ଯେହେତୁ ଆପଣ ଅଶୋକ ବିପିନରେ ସୀତାଙ୍କୁ ମୋତେ ଅଭିଷେକ କରାଇଛନ୍ତି, ତେଣୁକରି ମୋ ମନ ଆନନ୍ଦିତ ହୋଇଛି। ତେଣୁକରି କି ବର ମାଗିବାର ଅଛି ମାଗିନିଅ ଲଙ୍କପତି।
ପ୍ରଭୁ, ଆଏ ଲଙ୍କାର ଭୂମିରେ ମୁଁ କେତେ ଦେବି ଗାଳି। ଆହେ ଲଙ୍କାର ଭୂମିରେ ମୁଁ କେତେ ଦେବି ଗାଳି। ଆହେ କେତେ ସ୍ତୁତି ଆରଖିବି କ୍ରୋଧ ନ ସମ୍ଭାଳି, ବ୍ରହ୍ମଶର ଦେବ ମାରି। ଆହେ ବୁକୁ ଚିରି ଦେବ ଏହି ରାବଣ ଅର୍ଗଳି, ବ୍ରହ୍ମଶର ଦେବ ମାରି।
ପ୍ରଭୁ, କି ବର ମାଗିବି ଆପଣଙ୍କୁ? ଗୋଟିଏ ବର ତ ସବୁବେଳେ ମାଗୁଛି, ମତେ ମୁକ୍ତି ଦିଅ ପ୍ରଭୁ। ଯେତେବେଳେ ଲଙ୍କାଗଡ଼କୁ ଆସିଲେ ନିଶ୍ଚୟ ମତେ ମୁକ୍ତି ଦେବ ଠାକୁରେ। ହେଲେ ଆମ ସହିତ ଦୁଇ ଜଣଙ୍କ ମଧ୍ୟରେ ବହୁତ ବଡ଼ ବିଶ୍ୱଯୁଦ୍ଧ ସୃଷ୍ଟି ହେବ ଠାକୁରେ। ବହୁତ ଗାଳି ଦେବି, ବହୁତ ସ୍ତୁତି ମଧ୍ୟ କରିବି, ହେଲେ ମୋ ଭକ୍ତିରେ ଆପଣ ବିହଳ ହେବ ନାହିଁ ଠାକୁରେ। ହେଲେ ମୋରି ରାଗରେ, ମୋରି ରାଗକୁ ଶୟନ କରିପାରି ମତେ ବ୍ରହ୍ମଶରରେ ବଦ୍ଧ କରିବ ଠାକୁରେ, ଯେଉଁ ଶର ଆପଣଙ୍କୁ ଅଗସ୍ତ୍ୟ ମୁନି ପ୍ରଦାନ କରିଛନ୍ତି ଠାକୁରେ। ଏଇ ତ କି ମୁଁ ମାଗୁଛି ଠାକୁରେ, ଆଉ କଣ ତମଠୁ ମୁଁ ମାଗିବି ଠାକୁରେ? ଯିଏ ମୁକ୍ତି ଦେବା ପାଇଁ ଆଜି ହାତ ବଢେଇଛନ୍ତି, ତାକୁ କଣ ଧନ ସମ୍ପଦ ମାଗିବି ଠାକୁରେ? ତାକୁ କଣ ମୁକ୍ତି ମାଗୁଛି, ଅସୁର ଯୋନିରୁ ମୁକ୍ତି ମାଗୁଛି ଠାକୁରେ।
ଆଏ ତଥାସ୍ତୁ ଭଣନ୍ତେ ରାମ ଭାସିଲେ ଜାନକୀ। ଆହେ ତଥାସ୍ତୁ ଭଣନ୍ତେ ରାମ ଭାସିଲେ ଜାନକୀ। ଆହେ ଅବିଚାର କରୁଅଛ ବ୍ରହ୍ମାଣ୍ଡ ନାଥ କି, ଏହା ନୁହଁ ଉଚିତ। ଆହେ ମହାପୁଣ୍ୟବନ୍ତ ଏହି ବିଶ୍ରବାର ସୁତ, ଏହା ନୁହଁ ଉଚିତ।
ଠିକ ଅଛି ଲଙ୍କପତି, ଯେତେବେଳେ ରଣାଙ୍ଗନରେ ତୁମର ମୋ ସଙ୍ଗତରେ ଯୁଦ୍ଧ ଚାଲିଥିବ, ତୁମକୁ ମୁକ୍ତି ପ୍ରଦାନ କରିବା ପାଇଁ ମୁଁ ବ୍ରହ୍ମସ୍ୱର ଦ୍ୱାରା ତୁମକୁ ବିନାଶ କରି ତୁମକୁ ମୃତ୍ୟୁ ପ୍ରଦାନ କରିବି।
ପ୍ରଭୁ, ଲଙ୍କାରଣପୁରରେ ଯଦି କିଛି ଗାଳି ଗୁଲଜ କରେ ତେବେ ମତେ କ୍ଷମା କରିଦବ ଠାକୁରେ। ଏ ପୁତ୍ରର ଦୋଷକୁ କେବେ ହେଲେ ଧରିବ ନାହିଁ ଠାକୁରେ।
ପ୍ରଭୁ, ଆପଣ ତ ହେଉଛନ୍ତି କୃପାମୟ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ନାଥ। ଆପଣ କୃପାମୟ ହୋଇ ଆପଣଙ୍କ ନିଜ ପୁତ୍ର ଉପରେ ବ୍ରହ୍ମଶର ପେଶିବାକୁ କିପରି କହୁଛନ୍ତି ପ୍ରଭୁ? ଆପଣ କଣ ଜାଣିନାହାନ୍ତି, ରାବଣ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କଲେ ମଧ୍ୟ ସେ ହେଉଛି ମହାବଳବନ୍ତ ଏବଂ ମହାପୁଣ୍ୟବନ୍ତ। ପରିଶେଷରେ ସେ ହେଉଛି ଆମମାନଙ୍କର ପୁତ୍ର। ନିଜ ପୁତ୍ରକୁ କିପରି ଆପଣ ପ୍ରାଣରେ ନିହତ କରିବେ ପ୍ରଭୁ? ଯଦି ଆପଣ ମୋ ପୁତ୍ରକୁ ବଧ କରିବେ, ନିଶ୍ଚିତ ଆପଣଙ୍କ ନାମରେ କଳଙ୍କ ଲାଗିଯିବ ପ୍ରଭୁ।
ଏ ଜନନୀ,
ଆଏ ରାବଣ ବୋଇଲା ପରା ମାଗିଲି ମୁକତି। ଆହେ କିମ୍ବା ବଦନ ତଳକୁ ଦେଉଥିଲୁ ପୋତି ମୋର ମୁକତିର ମାର୍ଗ। ଆହେ ମାତା ହୋଇ କି କାରଣେ କଲୁ ଅବରୋଧ ମୋର ମୁକତିର ମାର୍ଗ।
ଏ ମା, 4 ଦିନ ଧରି ତ ମୁକ୍ତି ମାଗୁଥିଲି, ଖାଇକି ପାଷାଣୀ ହୋଇ ପଡି ରହିଥିଲୁ। ଯେତେବେଳେ ଆଜି ପ୍ରଭୁ ମୁକ୍ତିର ହାତ ବଢଉଛନ୍ତି, ସେତେବେଳେ କାହିଁକି ତାଙ୍କ ହାତକୁ ତୁ ଧରି ରହୁଛୁ ମା? ହେ ପ୍ରଭୁ, ମା କଥା କଦାପି ଗ୍ରହଣ କରନ୍ତୁ ନାହିଁ। ମୁଁ ମୁକ୍ତି ଚାହୁଁଛି। ଏ ପାଷାଣୀ ହୃଦୟ ମୋର ମୁକ୍ତି ଚାହୁଁନି ବାପ। ପ୍ରଭୁ, ପ୍ରଭୁ ମତେ ମୁକ୍ତି ଦେବ, ପ୍ରଭୁ ମତେ ମୁକ୍ତି ଦେବ।
ଆଏ ସୀତୟା ବୋଲନ୍ତି ତୋହ ପରି ପୁତ୍ର ମାରି। ଆହେ କିମ୍ପାଇ ଠାକୁର ହେବେ ଭକତ ବୈରୀ ବୋଲେ ଅନଙ୍ଗ ନରେନ୍ଦ୍ର। ଆହେ ମଧୁର ଛନ୍ଦେ ଭାସନ୍ତି ପ୍ରଭୁ ରାଘବେନ୍ଦ୍ର ବୋଲେ ଅନଙ୍ଗ ନରେନ୍ଦ୍ର।
ଜନନୀ, ପ୍ରଭୁଙ୍କୁ କଦାପି ହେଲେ ଅପରାଧ କରନି ଜନନୀ। ପ୍ରଭୁ ପରା ମୁକ୍ତି ଦେବା ପାଇଁ ଲଙ୍କାଗଡ଼ରେ ବିରାଜମାନ କରିଛନ୍ତି। ହେ ନାରାୟଣ, ହେ ଦଶରଥ ନନ୍ଦନ, ହେ କୌଶଲ୍ୟା ଜୀବନ, ହେ ସୀତା ପ୍ରାଣ ଧନ, ମୁକ୍ତି ଦେବ ଠାକୁରେ, ମତେ ମୁକ୍ତି ଦେବ ଠାକୁରେ, ମତେ ମୁକ୍ତି ଦେବ।
ମୁଁ ଜାଣେ ରେ ପୁତ୍ର, ଏକ ପୁତ୍ରର ମନ କଥା ତା ମା ସଦା ସର୍ବଦା ଜାଣିଥାଏ। ହେଲେ ତୁମେ କଣ ଜାଣିନାହଁ, ମୋ ପ୍ରଭୁ ହେଉଛନ୍ତି ଭକତ ବତ୍ସଳ ଅବଗ୍ରାହୀ। ଏ ସଂସାର ମଧ୍ୟରେ ଥିବା ସମସ୍ତ ଚରାଚର ପ୍ରାଣୀମାନଙ୍କୁ ସେ ସଦା ସର୍ବଦା କୁଶଳରେ ରଖିଥାନ୍ତି ଏବଂ ସମସ୍ତଙ୍କ ଉପରେ ଅପାର କୃପା କରିଥାନ୍ତି। ତୋ ପରି ପୁତ୍ର, ତୋ ପରି ଭକ୍ତକୁ ମାରି ତୁମେ କଣ ଚାହୁଁଛ ପ୍ରଭୁ ଏକ ଭକ୍ତି ବୈରୀରେ ଗଣି ହୁଅନ୍ତୁ?
ଏ ଜନନୀ, ଆଉ କଣ ଚାହୁଁଛୁ ତୋ ପୁଅ ଏଇପରି କଷ୍ଟରେ ରହୁ?
ନା ପୁତ୍ର,
ନା ନା, ପ୍ରଭୁ ମତେ ମୁକ୍ତି ଦେବେ। ମୁଁ ମୁକ୍ତି ଚାହେଁ ମା, ମୁଁ ମୁକ୍ତି ଚାହେଁ। ହେ ଜନନୀ, କଦାପି ମନା କରେନି ଲୋ ମା। ହେ ପ୍ରଭୁ, ମାର କଥାରେ ଭାସି ଯାଆନ୍ତୁ ନାହିଁ। ମତେ ମୁକ୍ତି ଦିଅ ଠାକୁରେ, ମତେ ମୁକ୍ତି ଦିଅ।
ଦଶାନନ, ସୀତା ଯାହା କହୁଛନ୍ତି ଠିକ କହୁଛନ୍ତି ଦଶାନନ।
ପ୍ରଭୁ।
ଯଦି ମୁଁ ତୁମକୁ ମୁକ୍ତି ଦିଏ, ତାହେଲେ ଏ ସଂସାର ମଧ୍ୟରେ ମୁଁ ଭକ୍ତ ବୈରୀ ହୋଇଯିବି ଦଶାନନ। ତୁମ ପରି ପୁତ୍ର, ତୁମ ପରି ଭକ୍ତ ମିଳିବା ଅସମ୍ଭବ ଦଶାନନ। ସୀତା ଯାହା କହୁଛନ୍ତି ଠିକ କହୁଛନ୍ତି ଦଶାନନ।
ନାହିଁ ପ୍ରଭୁ, ମୁଁ ବହୁତ ଗାଳି କରିବି ତମକୁ, ବହୁତ ଧିକ୍କାର କରିବି ଲଙ୍କାର ରଣଭୂମିରେ। ଠାକୁରେ, ଜନସମାଜ ଜାଣିବ ଦୁଷ୍ଟକୁ ଆପଣ ସଂହାର କରିଛନ୍ତି। ହେ ପିତା, ମାର କଥାରେ ଆପଣ କଦାପି ଭାସି ଯାଆନ୍ତୁ ନାହିଁ। ମୁଁ ଅସୁର ଜନ୍ମରୁ ମୁକ୍ତି ଦେବା ପାଇଁ ଚାହେଁ। ମୁଁ ବ୍ରାହ୍ମଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ପ୍ରଭୁ। ମୁଁ ଯାହା ଚାହେଁ ତାହା ହିଁ ମୁଁ କରିନିଏ। ପ୍ରଭୁ, ମାର କଥାରେ କଦାପି ଭାସି ଯାଆନ୍ତୁ ନାହିଁ। ଏ ରଙ୍ଗଧର, ମତେ ବୈକୁଣ୍ଠପୁରକୁ ପଠେଇବା ପାଇଁ ମାଙ୍କ ସହିତ ବିଚାର କରନ୍ତୁ। ପୂର୍ବ ଦ୍ୱାରର ଦ୍ୱାର ଖାଲି ପଡ଼ି ରହିଛି ଠାକୁରେ, ଜୟ କେତେ ଦିନ ପାପ ଖେଳ ଖେଳିବ? ମୁଁ ବୈକୁଣ୍ଠକୁ ଯିବାକୁ ଚାହେଁ ଠାକୁରେ, ଏ ପାଇଁ ଆପଣଙ୍କର ମୋର ଦରକାର ନାହିଁ। ପ୍ରଭୁ, ମତେ ବୈକୁଣ୍ଠପୁରକୁ ନେବା ପାଇଁ ମା ସହିତ ବିଚାର କରନ୍ତୁ, ନଚେତ୍ ଏ ଦଶାନନ ଏ ପୃଥିବୀକୁ ଏପଟ ସେପଟ କରିପାରେ। ପ୍ରଭୁ, କଦାପି ମାର କଥାରେ ଯାଇ ମତେ ମୁକ୍ତି ଦେବା ପାଇଁ ମନା କରନ୍ତୁ ନାହିଁ।
ଆଏ ଶ୍ରୀରାମ ବୋଇଲେ ଯାଉଛି ଯେ ମୁହିଁ ସୁବଳ ଗିରି। ଆଏ ଆଜ ଠାରୁ ହତ ହୋଇବ ଯେ ତୋର ଏ ଲଙ୍କା ଶିରୀ। ଆଏ ପୁତ୍ର ନାତି ସୋଦର ମାରିବେ ତୋତେ ବ୍ରହ୍ମଶରରେ। ଆଏ ପଠାଇଲ ଦେବୀ ଯିବୁଟି ଯେ ବୀର ବୈକୁଣ୍ଠପୁରେ।
ପ୍ରଭୁ, କଣ ବିଚାର କଲ ପ୍ରଭୁ?
ଦଶାନନ, ଠିକ ଅଛି ଦଶାନନ,
ଆଜି ପ୍ରକାଶ କର। ତମ କଥାକୁ ଶିର ଧାର୍ଯ୍ୟ କରି ଲଙ୍କା ଗଡ଼କୁ ଗମନ କରିବ ଦଶାନନ। ପ୍ରଭୁ କୁହ ପ୍ରଭୁ, ଏଇଠାରେ ପିତାମାତା ବସିଛ, ପିତାମାତାଙ୍କର ବାକ୍ୟ ଯେପରି ବିଫଳ ନ ହୁଏ।
ଠିକ ଅଛି ଦଶାନନ। ତୁମକୁ ମୁକ୍ତି ଦେବା ପାଇଁ ସ୍ୱର୍ଣ୍ଣ ପ୍ରସୁ ଲଙ୍କାକୁ ଶ୍ରୀହର କରିବ ଏ ରାମଚନ୍ଦ୍ର। ଲଙ୍କାର ରଣାଙ୍ଗନରେ ତୁମକୁ ବଦ୍ଧ କରିବା ସହିତ ତୁମର ପୁତ୍ର ନାତି ସବଂଶେ ଯମପୁରର ଯାତ୍ରୀ ସଜେଇବ ଏ ରାମଚନ୍ଦ୍ର।
ଧନ୍ୟ ପ୍ରଭୁ।
ଆଏ ବିଷ ପାଣି ବୋଲେ କରିବ ଯେ ବ୍ରହ୍ମବାଣରେ ହତ। ଆଏ ଏହି ସମୟରେ ଦିଅନ୍ତୁ ଯେ ପ୍ରଭୁ ଅଧରାମୃତ। ଲକ୍ଷ୍ମୀ ନାରାୟଣ ବସିଛ ଯେ ମୋର ଏହି ସମ୍ପଦ। ଆଏ ଆଉ କି ମିଳିବ ଏ ଜନ୍ମେ ଯେ ତୋତେ ସ୍ୱର୍ଗ କି ଭବ।
ପ୍ରଭୁ, ଲଙ୍କାର ରଣଭୂମିରେ ରଣ ହେବା ସମୟରେ ବ୍ରହ୍ମଶର ପ୍ରୟୋଗ କରିବ, ରାବଣର ବକ୍ଷସ୍ଥଳକୁ ଭେଦ କରିବ ଠାକୁରେ, ରାବଣ ସେଇଠାରୁ ମୁକ୍ତି ପାଇବ।
ଦଶାନନ,
ହେଲେ ପ୍ରଭୁ, ଆଉ ଗୋଟିଏ କଥା, ବୈକୁଣ୍ଠପୁରରେ ସବୁବେଳେ ଅଧରାମୃତ ମିଳୁଥିଲା, ଏଠାରେ ତ ପିତାମାତା ଦୁଇ ଜଣ ବସିଛ, ମୁଁ ପ୍ରସାଦ ଲଗେଇ ଦଉଛି ପ୍ରଭୁ, ଅଧରାମୃତକୁ ପ୍ରଦାନ କର ଠାକୁରେ।
କୁହ ଦଶାନନ।
ଯାଉଛି ଠାକୁରେ, ମାଙ୍କ ସହିତ ଆପଣଙ୍କୁ ପୂଜା ପ୍ରାର୍ଥନା କରିବି।
ଆଏ ରାବଣ ଶ୍ରୀହସ୍ତ ଥାଳର ଯେ ଫଳ ଭୁଞ୍ଜି ଶ୍ରୀହରି। ଆଏ ଉଚ୍ଚିଷ୍ଟ ଫଳକୁ ବଢ଼ାଇ ଯେ ଦେଲେ ରାବଣ ଧରି।
ଧନ୍ୟ ଦଶାନନ, ଧନ୍ୟ ତୁମର ପ୍ରଭୁ ଭକ୍ତି।
ଆଏ ରାବଣ ଶ୍ରୀହସ୍ତ ଥାଳର ଯେ ଫଳ ଭୁଞ୍ଜି ଶ୍ରୀହରି। ଆଏ ଉଚ୍ଚିଷ୍ଟ ଫଳକୁ ବଢ଼ାଇ ଯେ ଦେଲେ ରାବଣ ଧରି। ଆଏ କମ୍ପି ଗଲେ ସ୍ୱର୍ଗେ ଦେବତା ଯେ କମ୍ପିଲେ ବେଦବର। ଆଏ ଅଧର ଅମୃତ ପାଇଲେ ଯେ ରକ୍ଷ ହେବ ଅମର।
ଜନ୍ମରେ ଏକ ମାଗୁଣି ଏବେ ଦିଅରେ ବାହୁ।
ହେ ଦଶାନନ, ଯେତେବେଳେ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ପାଇଁ ମୁଁ କଣ୍ଟକିତ ପଥର ପଥିକ ସାଜିଲି, ସେତେବେଳେ ପଞ୍ଚବଟୀ ଅରଣ୍ୟରୁ ମୁଁ ସୀତାଙ୍କୁ ହରଣ କରିବା ସାରିବା ପରେ ମୁଁ ଶବରୀ ମାଙ୍କ ଠାରୁ ସୀତାଙ୍କର ବାର୍ତ୍ତା ପାଇଥିଲି ଏବଂ କ୍ଷୁଧା ଲାଗିବା ସମୟରେ ଶବରୀ ମାଙ୍କର ଉଚ୍ଚିଷ୍ଟ ମଧ୍ୟକୁ ଭକ୍ଷଣ କରିଥିଲି। ଆପଣ ହେଉଛନ୍ତି ବ୍ରହ୍ମକୂଳରେ ଜନ୍ମ, ତେଣୁକରି ମୋ ଉଚ୍ଚିଷ୍ଟକୁ ଆପଣ ପାଇବା ଏହା ସମ୍ଭବ ନୁହେଁ। ଯେତେବେଳେ ଆପଣଙ୍କୁ ମୁଁ ମୁକ୍ତି ପ୍ରଦାନ କରି ବୈକୁଣ୍ଠ ଅଭିମୁଖେ ଯାତ୍ରୀ ସଜାଇବି, ସେତେବେଳେ ସେଠାରେ ଆପଣଙ୍କର ଉଚ୍ଚିଷ୍ଟ ଖାଇବେ। ହେ ଲଙ୍କପତି, ସୁବଳୟକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ମାଗିବାକୁ ଚାହେଁ, ଆପଣ ଦେବେ?
ମାୟାଧର, ହେ ମାୟାଧର,
କି ମାଗୁଣି ଦେବି ତୁମ୍ଭକୁ ମୁହିଁ ଛାର ଅସୁର। କି ମାଗୁଣି ଦେବି ତୁମ୍ଭକୁ ମୁହିଁ ଛାର ଅସୁର। ଦେବୀ ମୁହିଁ ସତ୍ୟ ଭାସଇ ନଉ କେଶୀ କୁମର।
ହେ ମାୟାଧର, କାହିଁକି ମାୟା ଲଗାଉଛ? ମତେ ଆପଣ ମାଗିବେ, ଏ ଅସୁର ଆପଣଙ୍କୁ କଣ ପ୍ରଦାନ କରିବ? ଠାକୁରେ, ମାଗ। ରାବଣର ଏ ପିଣ୍ଡରେ ପ୍ରାଣ ଯିବା ପର୍ଯ୍ୟନ୍ତ ଆପଣ ଯାହା ମାଗିବେ ତାହା ନିଶ୍ଚୟ ପୂରଣ କରିବ। ମାଗ ଠାକୁରେ, କଣ ମାଗିବ ମାଗନ୍ତୁ।
ଆଏ ବୋଲନ୍ତି ଶ୍ରୀରାମ ଲକ୍ଷ୍ମଣ ଯେ ହୋଇଅଛି ପାଷାଣ। ଆଏ ଅଭିଶାପ ଫଳ ଫଳିଛି ଯେ ତାକୁ କର କାରଣ। ଆଏ ଅନନ୍ତ ବିହୁନେ ରହିବି ଯେ ନାହିଁ ଯତେ ମର୍ତ୍ତ୍ୟରେ। ଆଏ ଫେରାଇ ଦିଅ ଅଭିଶାପ ଯେ ମୋର ମାଗୁଣି ଥରେ।
ହେ ଦଶାନନ, ଯେତେବେଳେ ଲକ୍ଷ୍ମଣ ମୋ ଆଦେଶକୁ ନେଇ ଏ ଅଶୋକ ବିପିନକୁ ଆସିଥିଲେ, ସେତେବେଳେ ଆପଣ ସୀତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ।
ପ୍ରଭୁ,
ଏ ସମସ୍ତ ବୃତ୍ତାନ୍ତ ଯେତେବେଳେ ଯାଇ ଲକ୍ଷ୍ମଣ ମୋ ସମ୍ମୁଖରେ ପ୍ରତିପାଦନ କଲେ, ଆପଣଙ୍କର ଅଭିଶାପ ଦ୍ୱାରା ସେ ବର୍ତ୍ତମାନ ପାଷାଣ ହୋଇସାରିଛି। ହେ ଦଶାନନ, ମୋର ଲକ୍ଷ୍ମଣ ପାଷାଣରୁ କିପରି ପୁନର୍ଜୀବନ ପାଇପାରିବ ତାର ବିକଳ୍ପ ଆପଣ କୁହନ୍ତୁ ଦଶାନନ। ଲକ୍ଷ୍ମଣ ବିନା ମୋର ପ୍ରାଣ ତିଳେ ମାତ୍ର ଅସମ୍ଭବ ଦଶାନନ।
ରାବଣ ବୋଇଲା ଜାଣିଲି ଯେ ତୁମ୍ଭ କପଟ ରୀତି। ଏଥିପାଇଁ ମୋତେ ନ ଦେଲ ଯେ ଅଧରାମୃତ ଗୋଟି। ଏହି ଅମୃତକୁ ଦେବ ହେ ନାସା ମୁଖେ ଆଘ୍ରାଣ। ନିଶ୍ଚୟ ପାଷାଣୁ ମୁକତ ହେ ହେବ ଉର୍ମିଳା ଧନ।
ହେ ପ୍ରଭୁ, ଆପଣଙ୍କ ନିକଟରେ ସବୁ ହିଁ ଅଛି, ମୋ ପାଖରେ କିଛି ନାହିଁ। ହେ ମାୟାଧାରୀ, ଏହିପରି ମାୟା ଲଗାଇ ଭକ୍ତମାନଙ୍କୁ କାହିଁକି ପରୀକ୍ଷା କରୁଛ? ଠାକୁରେ, ମୁଁ ଜାଣିଛି ତମେ କପଟ କଲ ମୋ ସହିତ। ଏଇ ଅଧରାମୃତକୁ ମତେ ଦେଇ ମୋ ଠାରୁ ଫେରେଇ ନଉଛ। ନିଅ ପ୍ରଭୁ, ଏଇ ଅଧରାମୃତକୁ ନେଇ ଲକ୍ଷ୍ମଣଙ୍କର ନାସାରନ୍ଧ୍ରରେ ଦେଲେ ଲକ୍ଷ୍ମଣ ପୁନର୍ବାର ଜୀବନ ଲାଭ କରିବେ। ନିଅ ଠାକୁରେ, ନିଅ ଠାକୁରେ, ନିଅ।
ଆଏ ତଥାସ୍ତୁ ଭଣି ରଘୁଗଣି ଯାଇ ଚାରୁ ଚରଣ।
ଲକ୍ଷ୍ମଣ। ସମସ୍ତଙ୍କ ନେତ୍ର ହେଉଅଛି ଥନ ଥନ। ଲକ୍ଷ୍ମଣ ବିହୀନେ ରାମ ବଞ୍ଚି ନ ପାରିବେ। କି ଦଣ୍ଡ ଦେଲୁ ଆମ୍ଭଙ୍କୁ ଚାଣ୍ଡାଳ ଦଇବେ। ବୋଲୁଛନ୍ତି ଜାମ୍ବବାନ ନ ହୁଅ କାତର, ନିଶ୍ଚୟ ପ୍ରାଣ ପାଇବେ ସୁମିତ୍ରା କୁମାର।
ହେ ସମସ୍ତ ଭଲ୍ଲୁକ ବାନର ସୈନ୍ୟ, ତୁମ୍ଭଙ୍କ ନୟନରୁ, ତୁମ୍ଭମାନଙ୍କ ନୟନରୁ ଗଙ୍ଗା ସଦୃଶ ବାରିକୁ ତ୍ୟଜ୍ୟ କର। ପୁନର୍ଜୀବନ ଲକ୍ଷ୍ମଣ ନିଶ୍ଚିତ ଭାବରେ ପାଇବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଏ ସମୟରେ ରଘୁନାଥ ବହନ ମିଳିଲେ। ଲକ୍ଷ୍ମଣ ଶିଳାକୁ ପ୍ରଭୁ ଜାବୁଡ଼ି ଧରିଲେ। ଅଧରାମୃତକୁ ନାଶେ କରନ୍ତେ ଆଘ୍ରାଣ, ଅଧରାମୃତକୁ ନାଶେ କରନ୍ତେ ଆଘ୍ରାଣ। ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ ଲକ୍ଷ୍ମଣ। ଶ୍ରୀରାମଙ୍କ ପଦବନ୍ଦୀ ଆଗେ ହେଲେ ଉଭା। ହରିହର ପ୍ରାୟ ଦୁଇ ପାଇଲେ ଶୋଭା। ଜାମ୍ବବ ବୋଲନ୍ତି ଆହେ କୋଦଣ୍ଡ ଧାରଣ, କିସ ଔଷଧି ଦେଲା ବିଶ୍ରବା ନନ୍ଦନ।
ପ୍ରଭୁ, ସେ ବିଶ୍ରବାନନ୍ଦନ ଲଙ୍କପତି ରାବଣ ଆପଣଙ୍କୁ ସେ କି ଔଷଧ ଦେଲା ଯେ ସ୍ୱାମୀ ଠାକୁର ଲକ୍ଷ୍ମଣ ପୁନର୍ଜୀବନ ପାଇଲେ?
କହୁଛି ମନ୍ତ୍ରୀବର, ସର୍ବ ବୃତ୍ତାନ୍ତ ଆପଣଙ୍କ ସମ୍ମୁଖରେ ପ୍ରତିପାଦନ କରୁଛି, ଆପଣ ଶ୍ରବଣ କରନ୍ତୁ।
ସରସ୍ୱତୀ ରାମ କଣ୍ଠେ ବହନ ବସିଲେ, ମଧୁର ଅଧରେ ରାମ ବହନ ଭାସିଲେ। ଖଳନାୟକ ଲମ୍ପଟ ଅଟଇ ରାବଣ, ସୀତାଙ୍କୁ କହୁଛି କେତେ ଝିଙ୍ଗାସି ବଚନ।
ହେ ମନ୍ତ୍ରୀବର, ଯେତେବେଳେ ଲକ୍ଷ୍ମଣର ପୁନର୍ଜୀବନ ପାଇଁ ଔଷଧ ନିମନ୍ତେ ରାବଣର ନିକଟକୁ ଯାଇଥିଲି, ସେତେବେଳେ ଅଶୋକ ବିପିନ ଅଧୀରରେ ମୁଁ ଦର୍ଶନ କରିବାକୁ ପାଇଲି।
ପ୍ରଭୁ, ପ୍ରଭୁ, କଣ ପ୍ରଭୁ?
ସୀତାଙ୍କୁ ରାବଣ ଅନେକ ଝିଙ୍ଗା ସମର୍ଥନ କହୁଛି।
ତ୍ରିଜଟା ଠାରୁ ଶୁଣି ମୁଁ ଅଇଲି ବାଟରୁ, ଅମୃତ ଆଣିଲି ଯାଇ ବରୁଣ ପାଶରୁ।
ମା ତ୍ରିଜଟାଙ୍କ କହିବା ଅନୁସାରେ ସିନ୍ଧୁ ରାଜନ ବରୁଣଙ୍କ ଠାରୁ ଅମୃତ ଆଣି ମୁଁ ଲକ୍ଷ୍ମଣଙ୍କୁ ପୁନର୍ଜୀବନ ପ୍ରଦାନ କରିଛି।
ପ୍ରଭୁ।
ପ୍ରିୟ ରାମରସ ପିପାସୁ ଭକ୍ତ ସମାଜ, ଏଇ ଗୋଟିଏ ଛାନ୍ଦ ପରେ ଆଜିର ପୁରାଣ ପ୍ରସଙ୍ଗକୁ ଆମେମାନେ ବିଶ୍ରାମ ଦେବୁ। ଆସନ୍ତାକାଲି ଏହି ମଞ୍ଚରେ ଆପଣମାନେ ସନ୍ଦର୍ଶନ କରିବେ ରାମ ଏବଂ ରାବଣଙ୍କର ପ୍ରଥମ ଯୁଦ୍ଧ। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମମାନଙ୍କୁ ଉତ୍ସାହିତ କରିବା ହେବେ। ଶୁଣିଣ କୁପିତ ହେଲେ ସୁମିତ୍ରା ନନ୍ଦନ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ଦେବଗଣ, ସାକ୍ଷୀ ହେ ରଘୁନନ୍ଦନ ତୁମ୍ଭରି ଛାମୁରେ, ଲଙ୍କାପୁର ଧ୍ୱଂସ ମୁହିଁ କରିବି ବାଣରେ।
ଦଶ ଦିଗ ପାଳ ଅଷ୍ଟକୁଳ ଚାର ନାଗ ଧରଣୀ ସୁନ୍ଦରୀ ସୂର୍ଯ୍ୟ ଚନ୍ଦ୍ର ତୁମେମାନେ ସମସ୍ତେ ସାକ୍ଷୀ ଥାଅ। ପ୍ରଭୁ, ଆପଣଙ୍କ ନିକଟରେ ମଧ୍ୟ ଏ ଲକ୍ଷ୍ମଣ ସାକ୍ଷୀ ରଖୁଛି। ମୁଁ ନିଶ୍ଚିନ୍ତ ଭାବରେ ଲଙ୍କା କଟକକୁ ଧ୍ୱଂସ ସ୍ତୂପରେ ପରିଣତ କରିବା ପାଇଁ କେବେ ପଛଘୁଞ୍ଚା ନେବିନି। ଏହା ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଶ୍ରୀରାମ ବୋଇଲେ ମୁହିଁ କରୁଅଛି ସତ୍ୟ, ନିଶ୍ଚୟ ବିଶ୍ରବା ମୁନି ହୋଇବ ଅପତ୍ୟ। ରାବଣ ବକ୍ଷ ରକତ ପିଇବ ମୋ ବାଣ।
ସମସ୍ତ ଦଶ ଦିଗପାଳଙ୍କୁ କରି ଏ ଦଶରଥ ନନ୍ଦନ ରାମ ଶପଥ କରୁଛି, ଲଙ୍କାପୁରକୁ ଶ୍ରୀହୀନ କରିଦେବ ଏ ରାମଚନ୍ଦ୍ର। ବିଶ୍ରବାନନ୍ଦନ ରାବଣକୁ ବିନାଶ କରି ସମସ୍ତ ନାତୃବଂଶେ ଯମପୁରକୁ ଯାତ୍ରୀ ସଜେଇ ଦେବ ଏ ରଘୁନନ୍ଦନ ରାମ।
ରାବଣ ବକ୍ଷଗତ ପିବମ ବାଣ, ଅନଙ୍ଗ ନରେନ୍ଦ୍ର ବୋଲେ ରାମ କଲେ ପଣ।
ସମସ୍ତ ଦଶ ଦିଗପାଳଙ୍କୁ ସାକ୍ଷ୍ୟ କରି ରାମ କହୁଛି, ମୋର ବାଣ ରାବଣର ବକ୍ଷରେ ଶୁଭୁଛି, ରାବଣକୁ ଯମପୁରର ଯାତ୍ରୀ ସଜେଇ ଦେବ। ଚାଲ ସୈନ୍ୟମାନେ, ବର୍ତ୍ତମାନ ସୁବଳାଗିରିକୁ ଯାତ୍ରା କରିବା। ସୁବଳାଗିରିରେ ବିଶ୍ରାମ ନେଇ ରାବଣର ବିନାଶର ପନ୍ଥା ଆମେ ବିକଳ୍ପ ପନ୍ଥା ଆମେ ବ୍ୟବସ୍ଥା କରିବା।
ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର।
ଜୟ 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 ରଘୁପତି ରାଘବ ରାଜା ପତିତ ପାବନ ସୀତା।